ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆମେ ଆସିଛୁ ଏବେ ସମ୍ବଲପୁର, ଆପଣମାନେ ଜାଣିଥିବେ। ଷ୍ଟଡି ଟୁର୍ ଟାଇମ୍ରେ ମୁଁ ଆସିଥିଲି, ବଟ୍ ପିକୁନ ବହୁତ ଛୋଟ ଟାଇମ୍ରେ ଆସିଥିଲା। ସୂର୍ଯ୍ୟା ଏଥର ବାହାରିନୁ ଆସିଲା ଟାଇମ୍ରେ ହିଁ କହୁଥିଲେ ବାରମ୍ବାର କି ସମ୍ବଲପୁର ଯାଇ ସମଲେଇଙ୍କୁ ଦେଖା କରିକି ଆସିବ, ଦେଖା କରିକି ଆସିବ। ବହୁତ ଦିନ ହେଲା ଯାଇନି, କାହିଁକିନା ସୂର୍ଯ୍ୟଙ୍କର ପଢ଼ାପଢ଼ି ସବୁ ଝାରସୁଗୁଡ଼ା ଏପଟେ। ସେ ସେଇ ଟାଇମ୍ରେ ଆସିଥିଲେ ସବୁ ସମ୍ବଲପୁରୀ ସମଲେଇ ବୁଲିବା ପାଇଁ। ତାପରେ ଏବେ ବହୁତ ଦିନ ପରେ ସମସ୍ତେ ଆମେ ଆସୁଛୁ ସମ୍ବଲପୁରୀ ବୁଲିବା ପାଇଁ। ଯେହେତୁ ସମ୍ବଲପୁରରେ ଆମେ ଅଛୁ ଆଉ ଏବେ ସବୁ ବାହା ସାହା ହେଲୁଣୁ, ମାନେ ଆଗରୁ ସବୁ ଅଲଗା ଜିନିଷ ଥିଲା, ଏବେ ଖାଲି ଇଚ୍ଛା ହେଉଛି ଶାଢ଼ୀ, ଡ୍ରେସ୍ ସବୁ। ଏବେ କେତେ ଚାହିଦା ସବୁ ପୁରା ୱାର୍ଲଡ ୱାଇଡ଼ ଲୋକମାନେ ସବୁ ପିନ୍ଧୁଛନ୍ତି ସବୁ ସମ୍ବଲପୁରୀ ଶାଢ଼ୀ। ତ ଭାବିଲୁ ପାଟ ଫାଟ, ଡ୍ରେସ୍ ଫ୍ରେସ୍ ସବୁ ଦେଖିବୁ ଯେହେତୁ ଆସିଛୁ। ତ ପ୍ରଥମେ ଆମକୁ ମାନେ ଗୋଟେ ଭାଇ ଏମିତି ଆମକୁ ହେଲ୍ପ କଲେ, ମୋର ଗୋଟେ ସାଙ୍ଗର ଚିହ୍ନା ଜଣେ ଥିଲେ, ତ ସେ ଆମକୁ ନେଇଗଲେ ଫାଷ୍ଟ ସମ୍ବଲପୁରୀ ବସ୍ତ୍ରାଳୟ। ଏଇଠି କ'ଣ କହିଲେ, ପୁରା ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ମାରିକି ଓରିଜିନାଲ୍ ଜିନିଷଟା ଏଇ ଜାଗାରେ ସବୁ ମିଳୁଛି। ସମ୍ବଲପୁର ବସ୍ତ୍ରାଳୟ ଯେଉଁ ଗୋଟେ ଅଛି, ଏଠୁ ସମସ୍ତେ ପ୍ରାୟ ଆସିକି ଏଇଠୁ ନିଅନ୍ତି ପିଓର ସମ୍ବଲପୁରୀ ପାଟ ଆଉ ପିଓର ଯେଉଁଟା କପଡ଼ା ଆମର ଯେଉଁଟା ବୁଣା ହୁଏ, ବୁଣାକାରର, ମାନେ A1 ସୂତାରେ, ଯେଉଁଟା ବେଷ୍ଟ ସୂତାରେ ସେଗୁଡ଼ାକ। ତ ନେକ୍ସଟ ଆମକୁ ନେଇକି ସେ ଗଲେ ତନ୍ତଶାଳା କହିକି ଆଉ ଗୋଟେ ସେମ୍ ଗଭର୍ଣ୍ଣମେଣ୍ଟର ହିଁ ଇଏ, ମାନେ କୌଣସି ଠକାମିର ଚାନ୍ସ ନାହିଁ, କଲର୍ ଫଲର୍ ଛାଡ଼ିବନି, ଆମକୁ ଓରିଜିନାଲ୍ ପିଓର ଜିନିଷଟା ଯେଉଁଠି ମିଳିବ ସେମିତି ଜାଗାକୁ ସେ ଭାଇ ଆମକୁ ଗୋଟେ ନେଇକି ଆସିଲେ। ଦେଖନ୍ତୁ, ଆସୁ ଆସୁ ମୁଁ ଦେଖିଲି ସେ ଦୋକାନ ଭିତରେ ହିଁ ଜଣେ ବୁଣାକାର ଭାଇ ଚଲେଇଥିଲେ ବୁଣିବା ପାଇଁ, ମାନେ ଏମିତି ବୁଣୁଛନ୍ତି ସେ ଭିତରେ। ଦେଖନ୍ତୁ ପାଟ ଫାଟ। ତ ଆମେ ଲାଗି ପଡ଼ିଲୁଣି ଏଇଠି ସବୁ ପାଟ ଦେଖିବାରେ। ମୋର ଅରେଞ୍ଜ କଲର୍ ପାଟ ନଥିଲା, ତ ମୁଁ ଏଇଟା ଗୋଟେ ଧରିଛି ଅରେଞ୍ଜକୁ ବ୍ଲୁ କମ୍ବିନେସନ୍ର। ଆମ ପଟେ ଏମିତିଆ ପାଟ ତ ମୁଁ କେଉଁଠି ଦେଖିନି। କିଛିଟା ଜିନିଷ କମନ୍ ଅଛି ଯେଉଁଟାକି ନେଇକି ଆମ ପଟେ ବିକନ୍ତି, ବାକି ଆଉ ବହୁତ ଗୁଡ଼ା ୟୁନିକ୍ ଜିନିଷ ବି ମୋତେ ଦେଖିବାକୁ ମିଳିଲା, ଜିନିଷ ମାନେ ପାଟ ଉପରେ ସ୍ପେସିଆଲି। ଅନଲାଇନ୍ ତ ସମସ୍ତେ ସପିଂ କଲେଣି, ବିକୁଛନ୍ତି ଏମିତି କରିକି, ବଟ୍ ପିଓର ଜିନିଷଟା ଯେଉଁଟା ପ୍ରପର୍, ଯେଉଁଟା ଗଭର୍ଣ୍ଣମେଣ୍ଟର ହଲମାର୍କ ବାଲା, ସେଇ ଜିନିଷଟା ଆମକୁ ଏଇଠି ଭଲରେ ମିଳିପାରିବ। ତ ଆଉ ଗୋଟେ ପିଙ୍କ କଲର୍ ବି ଦେଖୁଥିଲି। ପିଙ୍କ କଲର୍ର ପାଟ ମୋ ପାଇଁ ନାହିଁ, ଶାଢ଼ୀ ଫାଢ଼ୀ ତ ବହୁତ ଅଛି। ତ ତିନିଟା ପିଙ୍କର ସେଟ୍ ଦେଖିଥିଲି, ପୁରା ଲାଇଟ୍ ଗୋଟେ, ଡାର୍କ ଗୋଟେ, ଆଉ ଗୋଟେ ପୁରା ଯେଉଁଟା ମାଜେଣ୍ଟା ଟାଇପ୍ର, ଅଳିତା କଲର୍ ଟାଇପ୍ର। ତ ମୁଁ ଗୋଟେ ପିଙ୍କ ନେବି ବି ଭାବୁଛି। ଆଉ ସିଲୁନ୍ ଏପଟେ ଆମର ଦେଖା ଦେଖି ଚଲେଇଛି। ସେ ଦେଖୁ ଦେଖୁ ଗୋଟେ ବ୍ଲୁ କଲର୍ର ପାଟଟା ଚୁଜ୍ କଲା। ଏଇଟା ଯେଉଁଟା ସେ ଧରିଛି, ତାକୁ ଏଇଟା ବହୁତ ଭଲ ଲାଗୁଛି। ବଟ୍ ଏଥିପାଇଁ କନଫ୍ୟୁଜନ୍ ଚାଲିଛି, because ତାର ଏଇ ସେଟ୍ରେ ନା ଦୁଇ ଚାରିଟା ପାଟ ହେଇସାରିଲାଣି, ତ ଏଇଟା ଷ୍ଟାଣ୍ଡ ବାଇରେ ଅଛି। ତାପରେ ଆମେ ଚାଲିଲୁ ସମ୍ବଲପୁରୀ କୁର୍ତ୍ତୀ ଦେଖିବା ପାଇଁ। ତ ପାଟରେ ହିଁ ଆମର ମାକ୍ସିମମ୍ ଟାଇମ୍ ପଳେଇଲା। ଇନ୍ ବିଟୱିନ୍ ସିଲୁନ୍ ଆମର ଯାଇକି ଟିକେ ଡ୍ରେସ୍ ପତ୍ର ଦେଖୁଥିଲା। ଏଇ ଡ୍ରେସ୍ଟା ମୋତେ ବି ଭଲ ଲାଗୁଥିଲା ଗ୍ରୀନ୍ କଲର୍ର, ବଟ୍ ତା ଉପରେ ଅଧିକା ମାନୁଥିଲା। ଆଉ ଏପଟେ ସୂର୍ଯ୍ୟ ବି ତାଙ୍କ ପାଇଁ ଡ୍ରେସ୍ ଦେଖୁଥିଲେ। ସିଲୁନ୍ ଆଉ ଗୋଟେ ଡ୍ରେସ୍ ବି ଇନ୍ ବିଟୱିନ୍ ଚୁଜ୍ କଲାଣି, ରେଡ଼୍ କଲର୍ଟା। ତ ସେଇ ଦୁଇଟା ସେ ନେବ କହୁଛି। ମୋତେ ମନ୍ଦିର ଫନ୍ଦିର ଗଲା ଟାଇପ୍ର ଯେମିତି କୁର୍ତ୍ତୀ କମ୍ଫର୍ଟେବୁଲ୍ ବାଲା ଜିନିଷ ମୁଁ ଟିକେ ଦେଖୁଥିଲି। ମମି କହିଲା କିଆନ୍ ପାଇଁ ବି ଧର। ତ ଅଲମୋଷ୍ଟ ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ଆମେ କିଛି ନା କିଛି କିଣିବୁ ବୋଲି ଭାବିଲୁ। ତ ଯେଉଁ ବ୍ଲାକ୍ କଲର୍ ଆପଣ ଦେଖୁଥିଲେ ପଛରେ, ସେଇଟା କିଆନ୍ ପାଇଁ ନିଆହେବ। ମମି ଏପଟେ ଦେଖେଇ ଚାଲିଛି ତାର ନାତିଆ ପାଇଁ କ'ଣ ଦେଖିକି ନେବ କହିକି। ତ ମୁଁ ଭାବିଲି କି ୱେଷ୍ଟ କୋଟ୍ ଗୋଟେ ନେବା, ଯେମିତି ପିନ୍ଧିପାରିବ। ଆଉ କୁର୍ତ୍ତୀ ଗୁଡ଼ା ତାର ମାନେ ମୁଁ ଅଛି ଆଉ ଛୋଟ ବି ହେଇଯାଉଛି। ତ ଏଇ ଯେଉଁଟା ୱେଷ୍ଟ କୋଟ୍ଟା କିଆନ୍ ପିନ୍ଧିଛି, ଏଇଟା ତା ପାଇଁ ନେବୁ ବୋଲି ଭାବୁଛୁ। ଆଉ ମୁଁ ଗୋଟେ ଏମିତି କୁର୍ତ୍ତୀ ଟାଇପ୍ର ଗୋଟେ ଦେଖିଲି, ଏଇଟା ମୋତେ ଭଲ ଲାଗିଲା। ମାନେ ଅଲଗା ଗ୍ରୀନ୍ ଟାଇପ୍ ମୋତେ ଭଲ ଲାଗୁଥିଲା, ବଟ୍ ସେଲୁନ୍ ଉପରେ ଅଧିକା ମାନୁଛି। ମୋତେ ଟିକେ ଫିଟିଂରେ ପ୍ରୋବ୍ଲେମ୍ ଅଛି, ଭଲ ମାନେ ଫିଟିଂଟା ମୋ ଉପରେ ମାନୁନଥିଲା। ତ ମୁଁ ଭାବୁଛି ଏଇ ଗୋଟାକ କୁର୍ତ୍ତୀ ମୁଁ ନେଇକି ଯିବି ବୋଲି। ବାକି ରହିଲା ସେଲୁନ୍, ପିକୁନ କହୁଛି ତାର ମ୍ୟାଚ୍ ମ୍ୟାଚ୍ ହେଉଛି ଏକା ଏକା ଭଳିଆ। ତ ଏଇ ତିନିଟା ଶାଢ଼ୀ ଯେଉଁ ଥୁଆ ହେଇଛି ନା, ଏଥିରୁ କେଉଁ କଲର୍ଟା ଚୁଜ୍ କଲେ ତାକୁ ମାନିବ, ସେଇଟା ଆମେ ଦେଖୁଛୁ। ସେ ବ୍ଲାକ୍ କଲର୍ଟା ତାର ଅଲରେଡ଼ି ସେଇଭଳିଆ ଅଛି ଗୋଟେ, ତ ମୁଁ ମନା କଲି କି ବ୍ଲାକ୍ କଲର୍ଟା ନିଅନି, ବ୍ଲାକ୍ ରେଡ଼୍ରେ ତାର ଅଲରେଡ଼ି ଥିଲା। ତ ଭାବୁଛୁ କି ଏଇ ଯେଉଁ ପର୍ପଲ୍ ଆଉ ଗ୍ରୀନ୍ର ଯେଉଁ କମ୍ବିନେସନ୍ ଏଇଟା ଅଛି, ଯେଉଁଟା ସେ ବାଛିଥିଲା ଏକ୍ଜାକ୍ଟଲି ସେଇଟା, ବଟ୍ ତାର ଖାଲି ଗୋଟେ ଡିଫରେଣ୍ଟ କଲର୍, ସେଇ ପାଟଟା ନେବ ବୋଲି ସେ ଭାବୁଛି। ତ ଫାଇନାଲି ଆମେ ଏତିକି ସବୁ ନେଉଛୁ ଆଜି। ତତେ ପସନ୍ଦ? ଏଇ ତତେ ଭଲ ଲାଗୁଛି? ଭଲ ଲାଗୁଛି। ତ ଏତିକି ହେଉଛି ଆମର ଫାଇନାଲ୍। ଯେଉଁ ଉପରେ ଦେଖାଯାଉଛି ୟେଲୋଇସ୍ ଅରେଞ୍ଜଟା, ଏଇଟା ମୋର। ନେକ୍ସଟ ଏଇଟା ମମି ଗୋଟେ ନେଉଛି, ଆଉ ଏ ପିଙ୍କ କଲର୍ଟା ବି ମୁଁ ଗୋଟେ ନେଉଛି। ଦୁଇଟା ପାଟ ମୋର, ଆଉ ତଳଟା ସେଇଟା ଚେଞ୍ଜ ହେବ, ମାନେ ବ୍ଲୁ ଜାଗାରେ ପର୍ପଲ୍ଟା ନେବ ସେଲୁନ୍, ଯେଉଁଟା ଦେଖେଇଲି ମୁଁ। ବାକି ଆମେ ଯେଉଁଟା ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରୁଥିଲୁ, ଦେଖିଥିଲେ ଆପଣ, ସେଇ ସବୁ ଗୁଡ଼ା ଡ୍ରେସ୍ ଆମେ ନେଇଯାଉଛୁ। ମୁଁ ଗୋଟେ କୁର୍ତ୍ତୀ ଆଉ ସେଲୁନ୍ ଯେଉଁ ଅନାରକଲି କୁର୍ତ୍ତୀ ଯୋଡ଼େ, ମୋର ଗୋଟେ ନର୍ମାଲ୍ କୁର୍ତ୍ତୀ ଆଉ ଗୋଟେ ଅନାରକଲି କୁର୍ତ୍ତୀ ବାସ୍। ଆଉ କିଆନର ଯେଉଁଟା ୱେଷ୍ଟ କୋଟ୍ ଗୋଟେ। ପିକୁନ ତା ପାଇଁ ଏମିତି କପଡ଼ା ଫପଡ଼ା ଦେଖୁଥିଲା, ବଟ୍ ମାନେ ତାକୁ ସୁହେଇଲା ଭଳିଆ ଟିକେ ମିଳିଲାନି। ତ ସେ ଆମେ ଆଉ ଗୋଟେ କାଲି ସକାଳୁ ଆଉ ଗୋଟେ ଦୋକାନ ଯିବୁ ବୋଲି ଭାବିଛୁ।
ଇଏ ତେବେ 73।
73, 70,000 ଟଙ୍କାର ପାଟ।
ଲକ୍ଷେ ଟଙ୍କାର ଡ୍ରେସ୍ କିଣିଲ।
ନହେଲେ what you doing?
ଯେତେ ପାର୍ଟି ହେଇଥିଲା ସବୁ ଘୁଚି କରି ଆମେ ଯାଇକି
ତ ଏଇଟା ଦେଖନ୍ତୁ, ଦୋକାନରେ ଏବେ ଆମ ହେଉଛି ଲାଷ୍ଟ ମେମ୍ବର ଯିଏ ଏଇଠି ବୁଣୁଥିଲେ, ସେ ଏବେ ଉଠିକି ପଳେଇଲେଣି। ଦୋକାନ ଫୋକାନ ସଟର ଫଟର ସବୁ ବନ୍ଦ ହେଲାଣି। ଆମେ ସେତେବେଳୁ ଚଲେଇଛୁ ଦେଖା ଦେଖି, ସବୁ ଲୋକ ଫୋକ ବି ପଳେଇଗଲେଣି। ତ ଫ୍ରେଣ୍ଡସ୍, ଏଠି ଆମର ଏତିକି ନେଲା ପରେ ଆମେ ଆସିଯାଇଛୁ କେଉଁଠି ଗଲେ ହୋଟେଲ ଦେଖିବା ପାଇଁ। ହୋଟେଲରେ ଫାଷ୍ଟ ଫ୍ରେଶ୍ ହେଇକି ଯିବାର ଥିଲା ଆମକୁ ଦୋକାନ, ବଟ୍ ଆମେ ଯେହେତୁ ଲେଟ୍ରେ ଚାଲିଥିଲୁ, ଦୋକାନ ପୁରା ବନ୍ଦ ହେଇଯିବ। 9:30 ଏମିତି ଏଠି ଦୋକାନ ସବୁ ବନ୍ଦ ହେଇଯାଉଛି। ତ ଆମେ ସବୁଠୁ ଲାଷ୍ଟରେ ଆସିଗଲୁ ହୋଟେଲ ଆଉ ଫ୍ରେଶ୍ ହେଇକି ଯାଉଛୁ ଏବେ ଆମେ ଖାଇବା ପାଇଁ ଟିକେ ତଳକୁ। ବଢ଼ିଆ ହୋଟେଲଟା। ସେ ଯେ ଭାଇ ଚିହ୍ନା ଜଣେ ଅଛନ୍ତି ବୋଲି କହିଲି, ମାନେ ଚିହ୍ନା ମୋର ସାଙ୍ଗର ସାଙ୍ଗ, ସେଇ ଥ୍ରୋରେ ଆମକୁ ସେ ଭଲ ହୋଟେଲ ଗୋଟେ ଦେଖେଇଲେ, ନହେଲେ ଆମକୁ ପୁଣି ଖୋଜିବାକୁ ଅସୁବିଧା ହେଇଥାନ୍ତା। ତ ଆମେ ଏବେ ଅଛୁ କେଉଁଠି କହିଲେ ବରଗଡ଼ରେ। କେବଳ ପାଟ ଫାଟ ରାତିରେ ଦେଖିବୁ କହିକି ବରଗଡ଼ ଆମେ ପଳେଇ ଆସିଥିଲୁ। ସମ୍ବଲପୁର ଅପେକ୍ଷା ଏଇଠି ବୁଣାକାରମାନେ ରୁହନ୍ତି କହିକି। ତ ସ୍ପେଶିଆଲି ପାଟ ପର୍ପୋଜରେ, ପାଟ ଫାଟ କିଣିବୁ ପର୍ପୋଜରେ ହିଁ ଆମେ ଆସିଯାଇଥିଲୁ ବରଗଡ଼, ମାନେ ନାଇଟ୍ ଷ୍ଟେ କରିବାକୁ। ଅର୍ ଏଲ୍ସ ଆମ ସମ୍ବଲପୁରରେ ପ୍ଲାନ୍ ଥିଲା। ତ ଏମିତି ଦିନ ସାରା ଭଲରେ କିଛି ଖିଆ ପିଆ ଆମେ କରିନୁ। ମାନେ ଟାଇମ୍ରେ ସବୁ ବେ ଟାଇମ୍ରେ ସବୁ, ଯେମିତି ଆମ 4ଟାରେ ପ୍ଲାନ୍ ଥିଲା ସକାଳୁ ବାହାରିବାକୁ, 6ଟା ବାଜିଗଲା। ମନ୍ଦିର ଫନ୍ଦିର ବନ୍ଦ ହେଇଯିବ, ରାତି ହେଲେ କିଛି ଦେଖିପାରିବୁନି ସେ ଡ୍ୟାମ୍ ଫ୍ୟାମ୍ କହିକି। ପୁରା ମାନେ ଦିନଟା ଯାକ ସବୁ ହଡ଼ବଡ଼ି, ଯାହା ରାସ୍ତାରେ ରନିଂରେ ଯାହା ଖାଇଥିଲୁ ଖାଇଥିଲୁ, କିଛି ପ୍ରପରଲି ଖାଇନୁ। ତ ଫାଇନାଲି ଆମେ ଗୋଟେ ବେଷ୍ଟ ହୋଟେଲରେ ଟିକେ ଭଲ କି ଡିନର ଲାଷ୍ଟକୁ ହେବ, ମନ ପସନ୍ଦର ସୁପ୍ ଫୁପ୍ ଟିକେ ପିଇବୁ। ପତ୍ର ସବୁ ବେଶୀ ଅଛି ଆଉ ଜଙ୍ଗଲ ଫଙ୍ଗଲ ଟିକେ ପାଖାପାଖି ଅଛି, ତ ବହୁତ ଥଣ୍ଡା ପଡ଼ୁଛି। ତ ଏମିତି ସବୁ ବନଫାୟାର ଫନଫାୟାର ସବୁ ଲଗେଇଥିଲେ, ଟିକେ ବସିକି ଆମେ ସେକାସେକି କଲୁ। ବାହାରେ ପ୍ରବଳ ଥଣ୍ଡା ହେଉଛି, ଭାବିଥିଲୁ ଆମେ ବାହାରେ ବସିକି ଡିନରଟା କରିବୁ, ଭଲ ଆମ୍ବିଆନ୍ସ ବି ଥିଲା ହୋଟେଲଟାର। ବଟ୍ ଏମିତି ଥଣ୍ଡା, ଏମିତି ଥଣ୍ଡା ଯେ ଏଠି ମାନେ କିଆନ ଆମର ବିନା ଜ୍ୟାକେଟ୍ରେ ବୁଲୁଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି। ତ କେତେ କହିଲେ ବି ସେ ତାର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁଥିଲା। ଦିନ ସାରା ଯେହେତୁ ପିନ୍ଧି ପାନ୍ଧିକି ମାନେ ଟ୍ରାଭେଲରେ ସେ ଗାଡ଼ି ଭିତରେ ବସିକି ଥିଲା, ତ ଖୋଲା ଖୋଲା ଏମିତି ପିନ୍ଧିବାକୁ ମାନେ ଇଚ୍ଛା ହେଉଥିଲା। ତ ତାପରେ ଆମେ ଖାଲି କେବଳ ସୁପ୍ ଫୁପ୍ ଆଉ ମସଲା ପାପଡ଼ ଖାଇକି ଆସିଗଲୁ ଭିତରକୁ ଡିନର କରିବା ପାଇଁ। ପ୍ରବଳ ଥଣ୍ଡା, ଏମିତି ପୁରା ଲାଗୁଥିଲା ହାତ ଗୋଡ଼ ଫୋଡ଼ ସବୁ କୋଲାପ୍ସ ହେଇଯାଉଛି। ଯେତେ ବି ତୁମେ ସେକି ହେଲେ ନିଆଁରେ ସେତିକି କିଛି କାମ କରୁନଥିଲା। ତ ଆମେ ଏବେ ଆସିକି ଏମିତି ଭିତରେ ଡିନର ଫିନର କରିବୁ। ଆଜି ରାତିରେ ଟିକେ ଆରାମସେ ଶୋଇବୁ, ସକାଳୁ ଟିକେ ଆରାମରେ ଉଠିବୁ। ମାନେ ଟାଇମ୍ ଲିମିଟ୍ ଅଛି କି 8:30ରୁ 9 ଭିତରେ ବାହାରିବୁ। ମାନେ ସକାଳୁ ହରିଶଙ୍କର ନୃସିଂହନାଥ ଯିବାର ପ୍ଲାନ୍ ଅଛି। ପ୍ରଥମ ଗୋଟେ ଦୋକାନ ଯିବୁ, ପିକୁନର ଟିକେ ସମ୍ବଲପୁରୀ କ୍ଲଥ୍ ସେ ମେଟେରିଆଲ୍ ଦେଖିବୁ କହୁଥିଲା ସିଲେଇବା ପାଇଁ। ତାପରେ ଆମର ଯିବୁ ହରିଶଙ୍କର ନୃସିଂହନାଥ ପ୍ଲାନ୍ ହେବ।
The next day.
ଚାଲ, How's my outfit? Patiala.
ଆମେ ବି both are twinning.
କାଲି ବି ବାଇ ଡିଫଲ୍ଟ ବ୍ଲାକ୍ ହେଇଥିଲା, ବାଇ ଡିଫଲ୍ଟ ପିଙ୍କ ହେଇଯାଇଛି।
ଟିକେ where is your lipstick?
ହାମୁ ଖାଇଲା ପରେ ଲଗେଇଲି।
It's not there.
ହଁ।
ଆଜିର ଅପଡେଟଟା କ'ଣ?
ଅପଡେଟ୍ କ'ଣ ଆଜି ତ
କାଲି ଆମେ ହୋଟେଲରେ ଷ୍ଟେ କରିଥିଲୁ ବରଗଡ଼। ଆଜି ବାହାରିବୁ ବରଗଡ଼ରୁ।
ବରଗଡ଼ରୁ ଆମେ ଯିବା ହରିଶଙ୍କର ନୃସିଂହନାଥ।
ତାପରେ ଘରକୁ ଆଉ।
ହଁ, ଆଜି ରାତିରେ ହିଁ ପ୍ୟାକ୍ କରା।
ହଁ, ଆଜି ପ୍ୟାକ୍।
ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
ଆମେ ଲେଟ୍ ହେଇଗଲୁ।
ଏଇଟା ଏଇଠି ଚାରି
ବସ।
ପିଲାର ଖାଇବାଟା ଏଇଠି ଦେଇଦେଲେ ବି ଚଳିବ। କହିଥିଲି ଖାଇବା ପାଇଁ ଇଏ ପାଇଁ। ପୁଅ କାଇଁ?
କ୍ୟାନ୍ ଆଇବା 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 କାର ୱାସିଂ। ଚଷମାଟା ଅଛି କି?
କ'ଣ ଟ୍ରେନ୍ ଆସିବ, ଟ୍ରେନ୍ ଆସିବ, ଆମେ ଯିବା, ଟ୍ରେନରେ ବସିବା। ଏବେ ଡ୍ୟାଡି ମମି ସାଙ୍ଗରେ ଗାଡ଼ିରେ ବସିବା, ପରେ ଟ୍ରେନ୍।
କ୍ୟାନ୍ ଘରକୁ ଯିବୁ ନା ରହିବୁ? ହଉ ଚାଲ, ହଉ ବସ।
ତ ଫ୍ରେଣ୍ଡସ୍, ଆମେ ଏବେ ଫାଷ୍ଟ କଲୁ, ମାନେ ଯେଉଁ ହୋଟେଲରେ ଆମେ ଷ୍ଟେ କରିଥିଲୁ ହୋଟେଲ ଛାଡ଼ିଦେଲୁ। ତ ଆମେ ଏବେ କୁଆଡ଼େ ଯାଉଛୁ କହିଲେ କାଳୀ ମନ୍ଦିର। ଏଠାରେ ଯେଉଁଟା ଫେମସ୍ କାଳୀ ମନ୍ଦିର, ସମସ୍ତେ ଏଠି ଜାଣିଥିବେ ବରଗଡ଼ର ଯିଏ ବି ଯାଉଛନ୍ତି ସାଇଡ଼୍ରେ ଗାଡ଼ି ରଖି ମୁଣ୍ଡିଆ ମାରିକି ଯାଉଛନ୍ତି ଏଠି। ତ ସେଇଠିକି ସେ ମାନେ ଭାଇ କହିଲେ ଟିକେ ଦେଖା କରିକି ଆସିବା। ମୁଁ ତ ଜାଣିନଥିଲି କାଳୀ ମନ୍ଦିର ବିଷୟରେ, ବଟ୍ ପୁରା ବଢ଼ିଆ ମୂର୍ତ୍ତି, ପୁରା ପିତ୍ତଳ ମୂର୍ତ୍ତି ଠାକୁରଙ୍କର, ପୁରା ମସ୍ତ ଲାଗିଲା ଦେଖିବା ପାଇଁ। ମୁଣ୍ଡିଆ ମାରିକି ଆମେ ଯାଉଛୁ। ମେହେର୍ସ କହିକି ଗୋଟେ ଅଛି, ତ ସେଇଠି ବି ହ୍ୟାଣ୍ଡଲୁମ୍ର ଭଲ ମିଳେ, ମାନେ ଯେଉଁଟା ସାର୍ଟିଫାଏଡ଼୍ ଯେଉଁଠି। ତ ସେ ଭାଇ ଆମକୁ ସେଠିକୁ ଟିକେ ଧରିକି ଯାଇଥିଲେ। ତ ମମି ପାଇଁ ଯେହେତୁ କାଲି କଟନ୍ ଶାଢ଼ୀ କିଛି ନିଆ ହେଇନଥିଲା, ଖାଲି ପାଟ ନିଆ ହେଇଥିଲା, ତାକୁ ଟିକେ କଟନ୍ ଶାଢ଼ୀ ପିନ୍ଧିବାକୁ ଏମିତି ପସନ୍ଦ କହିକି ତା ପାଇଁ ଟିକେ କଟନ୍ ଶାଢ଼ୀ ଦେଖୁଥିଲୁ। ଆଉ ତାକୁ କିଛି ବି ଭଲ ଲାଗୁନଥିଲା ମମିକୁ। ତ ଏମିତି ଦେଖିଲା ପରେ ପିକୁନ କହିଲା ସିଏ ଥାନିରୁ କପଡ଼ା ନେବ ସିଲେଇବା ପାଇଁ। ସମସ୍ତେ ସବୁ ନେଲେ, ତା ପାଇଁ କିଛି ନିଆ ହେଇନି କହିକି ସେ ସେଗୁଡ଼ା ଯେଉଁଟା ଦେଖିଲା, ଏଇ କପଡ଼ାଟା ଯେଉଁଟା ପଛରେ ଦେଖାଯାଉଛି ସେଇଟା ନେଇକି ଯିବ ସିଲେଇବା ପାଇଁ, କୁର୍ତ୍ତୀ ସିଲେଇବ।
ତାପରେ ଆମେ ଆଉ ଗୋଟେ ଜାଗାକୁ ବି ପାଖାପାଖି ଏମିତି ଗଲୁ, ଯେଉଁଠି ସୂର୍ଯ୍ୟଙ୍କ ପାଇଁ ବି କୁର୍ତ୍ତୀ ଦେଖିବା ଆଉ କଟନ୍ ମମିର ସ୍ପେଶାଲ୍ ଦେଖିବା ପାଇଁ ଆମେ ଯାଇଥିଲୁ। ତ ଏଠି ମମିକୁ ପ୍ରାୟ ସବୁ ଗୁଡ଼ାକ ଭଲ ଲାଗୁଥିଲା ତା ପସନ୍ଦର। ଆମକୁ ତ ଯାହା ଦେଖୁଥିଲା ସେଇଟା ଭଲ ଲାଗୁଥିଲା, ସିଲୁନକୁ ମୋତେ ନେଇଯିବୁ ଭାବୁଥିଲୁ, ବଟ୍ ମମି ଏଇଟା ଗୋଟେ ପସନ୍ଦ କରିଛି, ପର୍ପଲ୍ କଲର୍ଟା। ପ୍ଲସ୍ ଏଇଟା ଯେଉଁଟା ଦେଖାଉଛନ୍ତି ରେଡ଼୍କୁ, ଏ ଯେଉଁ ପିସ୍ତା କଲର୍ଟା, ତାକୁ ଏଇଟା ଭଲ ଲାଗୁଥିଲା। ଏଇ ଟାଇପ୍ର ଆମ ପଟେ ତ ମୁଁ କାହିଁ ଦେଖିନି, ବହୁତ ରେୟାର, ଖାଲି ପୋଷାପାଲି ଏମିତି ଟାଇପ୍ର ଟିକେ ମିଳୁଛି। ତ ଏଇଟା ତାକୁ ବେଶୀ ମାନେ ଭଲ ଲାଗୁଥିଲା, ଲମ୍ବା ଚଉଡ଼ା ବ୍ଲାଉଜ୍ ପିସ୍ ଏଇଟା ସବୁ। ତ ଏଇଟା ଗୋଟେ ନିଆହେବ, ଏଇଟା ଗୋଟେ, ଏ ଦୁଇଟା ମମି ନେବ। ଭଲ ସମ୍ବଲପୁରୀ ଶାଢ଼ୀ ଗୁଡ଼ା ବି ମିଳୁଥିଲା, ସ୍କୁଲ ଶାଢ଼ୀ ଗୁଡ଼ାକ। ମମି ବି ଏମିତି ଇନ୍ ବିଟୱିନ୍ ଦେଖୁଥିଲା ନେବ ବୋଲି କହିକି। ତ ଏ ଭିତରେ ତାକୁ ବି ସ୍କୁଲ ଶାଢ଼ୀ ବି କିଛିଟା ଗୋଟେ ଭଲ ଲାଗୁଛି, ସେ ସେଠି ନେଇଯିବ। ଆଉ ସିଲୁନ୍ ଆମର ଏପଟେ ଷ୍ଟକ୍ ହେଇଯାଇଛି କପଡ଼ା ସେକ୍ସନରେ, ଯେଉଁଠି ସେଟ୍ ଆମର ଯେଉଁଟା ସମ୍ବଲପୁରୀ ଚୁନରି ପ୍ୟାଣ୍ଟ ଆଉ ସାର୍ଟ ବାଲା ଯେଉଁଠି ସେଟ୍ ମିଳେ, ସେ ସେଇଟା ଦେଖୁଥିଲା। ଯେତେ ଦେଖିଲା ଆମମାନଙ୍କର ସରୁନି କିଣା କିଣି। ତ ମୋର ତ ଏତେ ଧ୍ୟାନ ଯାଉନଥିଲା କି ମୁଁ ଆଉ କିଣିକି ମାନେ ସିଲେଇକି ତାକୁ ପିନ୍ଧିବି କହିକି, ବଟ୍ ସିଲୁନ୍ ଦେଖୁଥିଲା, ମୁଁ ତାକୁ ଟିକେ ହେଲ୍ପ କରୁଥିଲି। ଏପଟେ ସୂର୍ୟାଙ୍କ ପାଇଁ ଲାଗି ପଡ଼ିଛି ମମି, ଜୁଆଇଁ କିଛି ନେଲେନି, କୁର୍ତ୍ତୀ ଗୋଟେ ନେବେ, କୁର୍ତ୍ତୀ ଗୋଟେ ନେବେ କହିକି। ତ ତାଙ୍କର ଏପଟେ ଦେଖା ଚାଲିଛି। ତ ଲିଟରାଲି ଭାବନ୍ତୁ, ଆମେ ଯୁଆଡ଼େ ଯାହା ଦେଖିଲୁ ସମସ୍ତଙ୍କ ପାଇଁ କିଛି ନା କିଛି ଧରିକି ଆସିଲୁ। ତ ମୁଁ ଏବେ ରଫଲି କ'ଣ କ'ଣ ସବୁ କିଣା ହେଉଛି ଟିକେ ଦେଖେଇ ଦେଉଛି। ମୁଁ ଘରକୁ ଗଲେ ପ୍ରପରଲି କାହା ପାଇଁ କ'ଣ ସବୁ ନେଇକି ଆସିଲୁ ସେଗୁଡ଼ା ସବୁ ଦେଖେଇବି ଆଉ।
ବଡ଼ ପୋଷାକ ଚାଲେ ନାହିଁ।
ସେଇଟା ଦେଖିଲେ ସେଇଟା।
ବାଜା ବାଲା ପିନ୍ଧୁଛନ୍ତି ନାହିଁ, ସେଥିପାଇଁ ଆମର ଏଠି କେହି ପିନ୍ଧିବ ନାହିଁ।
ପ୍ରାଇସ୍?
4260, 4200।
ଏଇଟା ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି, କିଏ ଗୋଟେ ପିନ୍ଧିବାର।
ସେମିତି ରେଟ୍ ଆସିବ 4142।
ସାର୍ଟ ଫୋଲ୍ଡ ହେଇଗଲା, ଦେଖିବା।
ପକେଟଟା ଟିକେ ସାଇଜ୍ କରନ୍ତୁ ସାର୍, ପକେଟଟା।
ଏଇଟା ତଳକୁ ଏମିତି ହେଇଗଲା। ବୁଲିଲେ ଦେଖିବା ଏପଟେ କେମିତି ଦେଖାଯାଉଛି। ମୁହଁ ନାହିଁ, ପୁରା ଦେହ ଭଲ ଅଛି।
ମିରର ଦେଖିଲେ।
ତାଙ୍କର ଏମିତି ଗୋଟେ ଥିଲା କି? ଏମିତି ଗୋଟେ ଥିଲା କି ଜିଜୁଙ୍କର ନା ନାଇଁ?
ବାନ୍ଧଟିକରା ଛକରେ ଥିଲି, ଯାଉଛି।
ଭଲ ଲାଗିଲା ତ ସାର୍?
ହଁ, ଆସନ୍ତୁ ଆସନ୍ତୁ।
ଏଇ କମ୍ବୋଟା ଭଲ ଲାଗୁନି?
ତାଉ ୟା ଉପରେ ଜ୍ୟାକେଟ୍।
ସେ କୁର୍ତ୍ତାଟା ବି ଭଲ ଲାଗୁଛି ଯୋଉଟା ପିନ୍ଧିଛି, ଏ ଶାଢ଼ୀଟା ଭଲ ଲାଗୁଛି। ଏମିତି ଗୋଟେ ନଉନଲ, ଏଇଟା ଯୋଉ ପିନ୍ଧିଛି। ହଁ, ଭଲ ଲାଗୁନି ଏ ଶାଢ଼ୀଟା? ଦେଖିବା। ଏବେ ଖାଲି ହାତ ଏମିତି ଟିକେ ହେଇଗଲେ ତ ହେଇଗଲେ, ଆଉ କଣ? ଏବେ ଖାଲି ଇଲେକ୍ସନରେ ଠିଆ ପଡ଼ିବ ତ ଏମିତି ଏକା, ଆଉ କଣ? କଣ କଣ ଫାଇନାଲ ହେଲା?
ଏଇଟା ଗୋଟେ ସିଲୁନ, ଏଇଟା ଗୋଟେ ମୋର, ଏଇଟା ଗୋଟେ ଏକ୍ସଟ୍ରା।
ଆଉ ସେ ଦିଟା ଶାଢ଼ୀ ଆଉ ଜେଜେମାର ସେ କୁର୍ତ୍ତା।
ସେଇଟା ଭାଇନାଙ୍କର ସେଇଟା।
ହଁ, ସେଟା ଦେଖେଇଛି ପିନ୍ଧିଲା ବେଳକୁ।
ତମେ ପୁରା ଯୋଡ଼ ନେଇଥାନ୍ତ।
କୋଉ ଯୋଡ଼?
ପାଟ ଯୋଡ଼ ପୂଜା ପାଇଁ।
ହଁ, କିଆ ପାଇଁ କୁର୍ତ୍ତା ନଉ କି?
ଛୋଟ ପିଲା ଆଉ
କାଲି ଗୋଟେ ତା ପାଇଁ କଣ ଗୋଟେ ନିଆହେଇଛି ଖାଲି ଇଏଟା, ନେହେରୁ ଜ୍ୟାକେଟଟା।
ଦେଖିବା।
ମୁଁ ଅଛି ଯେ ମୁଁ ଭାବୁଥିଲି ନେବି।
ଏଇଟା ତ।
କୋଉଟା କେନ୍ଦ୍ର ତଳଟା?
ଏଇ କଲର।
ତୋର?
ଏଇ ଦିଟା।
ଏଇଟା ଆଉ ନଥିଲା।
ଭଲ ଲାଗିବ।
ଭଲ ଲାଗିବ।
ସବୁ ସିମିଲାର ହେଇଗଲାଣି। ହଁ, କଣ କରୁଛ ତମର? ସେ ଧରିଛି, ତୁ ବି ମାନେ ମା ପୁଅ ଭିତରେ କମ୍ପିଟିସନ କି କିଏ ଆଗ କିରେ ଦେଇପାରିଲା ନା କଣ? ଆଉ କିଏ ଆନୁ ଦେଖ। ହଁ। ଏଇଟା କ'ଣ କହିଲେ, ସେମାନେ ପୁରା ଦେଖେଇଛନ୍ତି କେମିତି ସମ୍ବଲପୁରୀ ଶାଢ଼ୀ ତିଆରି ହେଉଛି, କେମିତି ସୂତା ବୁଣା ହେଉଛି, କେମିତି ଫନି ଝୁରା କରିକି ମିଡ଼ି ପକା କ'ଣ ତାଙ୍କର ସବୁ ଅଛି, ତନାସରା କରିକି କେମିତି ସବୁ ସୂତା କାଢ଼ିକି ଫୁଲା ଭରୁଛନ୍ତି, ପୁଣି ତାପରେ ଶାଢ଼ୀ ବୁଣା ହେଉଛି, ତାପରେ ଏଇଟା ଲୋକଙ୍କ ପାଖକୁ କେମିତି କ'ଣ ଆସୁଛି ସେ ସେଇଟା ପୁରା ଦେଖାଉଛନ୍ତି ଏଇଠି।